ଶୁଭ ସକାଳ ବନ୍ଧୁଗଣ, ଜୟ ଜଗନ୍ନାଥ। ଓଡ଼ିଆ ଏକ୍ସକ୍ଲୁସିଭ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର ଗୁଡ଼ିକ କ'ଣ ରହିଛି।
ବ୍ୟାଟେଲ୍ ଅଫ୍ ଗଲୱାନ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଜଣାପଡ଼ିଗଲା କାହାଣୀ। ସତର୍କ କରାଇଲା ଆମେରିକା ରିପୋର୍ଟ, 2026ରେ ଭାରତ ଏବଂ ପାକିସ୍ତାନ ଯୁଦ୍ଧ ହେବ। ସ୍ୱେଟର ପିନ୍ଧି ଶୋଇବା କ'ଣ ସୁରକ୍ଷିତ? ଯଦି ଆପଣ ଜ୍ୟାକେଟ୍, ସ୍ୱେଟର କିମ୍ବା ମୋଜା ପିନ୍ଧି ଶୋଇବେ, ତେବେ କ'ଣ ହେବ ଜାଣନ୍ତୁ। ତୁର୍କୀରୁ କିଣିଲା ସିରିଟ୍ ଲେଜର ବାଂଲାଦେଶ, ଭାରତ ଉପରେ ପଡ଼ିବ ଏହାର କି ପ୍ରଭାବ? ଇସ୍ରାଏଲର ଗୋଟିଏ ନିଷ୍ପତ୍ତି, ଜାତିସଂଘରେ ଖେଳିଗଲା ଭୟ। ଆଫ୍ରିକା ପର୍ଯ୍ୟନ୍ତ ଥିବା ମୁସଲିମ ଦେଶ ଏବେ ଚିନ୍ତାରେ। ପୁଣି ଟ୍ରେନ୍ ଟିକେଟ୍ ବୁକିଂ ନିୟମ ବଦଳାଇଲା ଆଇଆର୍ସିଟିସି। ଯାତ୍ରା କରିବାକୁ ଥିଲେ ଜାଣିନିଅନ୍ତୁ ନିୟମ। ସୋଫାରୁ ଉଠୁ ଉଠୁ ଫୁଟିଗଲା ଗୁଳି, ଅଣ୍ଟାରେ ଝୁଲୁଥିଲା ପିସ୍ତଲରେ ଚାଲିଗଲା ଜୀବନ। ଏନ୍ଆର୍ଆଇ ଯୁବକଙ୍କ ମୃତ୍ୟୁ। ନିଜ ଭଣଜାକୁ ଜ୍ୱାଇଁ କରାଇଲେ ମୁନିର, ନିଜ ଭାଇର ପୁଅ ସହ କରାଇଲେ ଝିଅର ବିବାହ। ବିବାହରେ ଯୋଗ ଦେଲେ ବଡ଼ ବଡ଼ ଗେଷ୍ଟ। 99 ରନରେ ସରିଗଲା ବଲ୍, ଟି-20ରେ ପ୍ରଥମ ଶତକ ମାରି ପାରିଲେନି, ହତାଶ ହୋଇ ପଡ଼ିଆରୁ ଚାଲିଗଲେ। ଆସନ୍ତୁ ନଜର ପକାଇବା ପ୍ରଥମ ଖବର କ'ଣ ରହିଛି। ପ୍ରଥମ ଖବର ରହିଛି, ବଲିଉଡ ଭାଇଜାନ ଭାବେ ପରିଚିତ ସୁପରଷ୍ଟାର ସଲମାନ ଖାନଙ୍କର ଫିଲ୍ମ ବ୍ୟାଟେଲ୍ ଅଫ୍ ଗଲୱାନକୁ ନେଇ ଏବେ ସବୁଠି ଚର୍ଚ୍ଚା। ଗତ 26 ତାରିଖରେ ସଲମାନ ଖାନଙ୍କର 60ତମ ଜନ୍ମଦିନ ପାଳନ କରାଯାଇଥିବା ବେଳେ ପ୍ରଶଂସକଙ୍କୁ ଖୁସି ଖବର ଦେଇଥିଲେ ବଲିଉଡ ଭାଇଜାନ। ଫିଲ୍ମ ବ୍ୟାଟେଲ୍ ଅଫ୍ ଗଲୱାନର ଟିଜର ସେହିଦିନ ରିଲିଜ୍ ହୋଇଥିଲା, ଯାହା ଟିଜର ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହୋଇଥିବା ବେଳେ ଦର୍ଶକ ଏହାକୁ ବେଶ ପସନ୍ଦ କରିଛନ୍ତି। ଟିଜରକୁ ଦେଖି ଫିଲ୍ମ ସୁପରହିଟ୍ ହେବ ବୋଲି ମଧ୍ୟ ସଲମାନ ଖାନଙ୍କର ପ୍ରଶଂସକମାନେ ମତ ଦେଇଛନ୍ତି। କିଛି ବର୍ଷ ହେବ ସଲମାନ ଖାନଙ୍କ ଫିଲ୍ମ ଲଗାତାର ଭାବେ ଫ୍ଲପ୍ ହେବାରେ ଚାଲିଛି। ଏବେ ଏହି ଫିଲ୍ମ ଟିଜର ଇଣ୍ଟରନେଟରେ ଝଡ଼ ସୃଷ୍ଟି କରିଛି। ତେଣୁ ଆଶା କରାଯାଉଛି ଯେ ସଲମାନ ଖାନ ପୁଣି ଥରେ ଦର୍ଶକଙ୍କୁ ଏକ ହିଟ୍ ଫିଲ୍ମ ଭେଟି ଦେବାକୁ ଯାଉଛନ୍ତି। ମାତ୍ର ଏବେ ଶୁଣିବାକୁ ମିଳୁଛି କି ଏହି ଫିଲ୍ମଟି କର୍ଣ୍ଣଲ ସନ୍ତୋଷ ବାବୁଙ୍କର ବାୟୋପିକ୍। କର୍ଣ୍ଣଲ ବି ସନ୍ତୋଷ ବାବୁ ହେଉଛନ୍ତି ଜଣେ ସାହସୀ ଭାରତୀୟ ସେନା ଅଧିକାରୀ। 2020ରେ ଗଲୱାନ ଉପତ୍ୟକାରେ ଚୀନ ସହିତ ହୋଇଥିବା ହିଂସାତ୍ମକ ସଂଘର୍ଷରେ ଜୀବନକୁ ବଳିଦାନ ଦେଇଥିବା ସେନା ଅଧିକାରୀ। ସେ 26 ବାହାର ରେଜିମେଣ୍ଟ କମାଣ୍ଡିଂର ଅଫିସର ଥିଲେ। ଯୁଦ୍ଧ ସମୟରେ ସାହସିକତା ପାଇଁ ତାଙ୍କୁ ମରଣୋତ୍ତର ମହାବୀର ଚକ୍ର ପ୍ରଦାନ କରାଯାଇଥିଲା। ସେ ଦ୍ୱିତୀୟ ଭାରତୀୟ ଭାବେ ଏହି ପୁରସ୍କାର ପାଇଥିଲେ। ତେବେ ମିଳିଥିବା ସୂଚନା ମୁତାବକ, ଫିଲ୍ମଟି 2020 ମସିହାରେ ଗଲୱାନ ଉପତ୍ୟକାରେ ଘଟିଥିବା ସଂଘର୍ଷମୟ କାହାଣୀ ଉପରେ ଆଧାରିତ। କିନ୍ତୁ ସଲମାନ ଖାନ ସନ୍ତୋଷ ବାବୁଙ୍କ ଚରିତ୍ର ନିଭାଉନଥିବା କୁହାଯାଇଛି। ସଲମାନ ଖାନ ଏହି ଫିଲ୍ମରେ ଏକ ଭିନ୍ନ ଚରିତ୍ରରେ ନଜର ଆସୁଛନ୍ତି, ଯାହା ଶହୀଦ କର୍ଣ୍ଣଲ ସନ୍ତୋଷ ବାବୁଙ୍କ ଚରିତ୍ର ନୁହେଁ। ଟିଜରରେ ଜଣାଯାଇଛି କି ସଲମାନ ଏକ କାଠ ଫାଳିଆ ଧରି ଚୀନ ସେନାର ମୁକାବିଲା କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ବାସ୍ତବିକ କାହାଣୀଟି କାହା ଉପରେ ଆଧାରିତ, ତାହା ରିଲିଜ୍ ହେଲା ପରେ ଜଣାପଡ଼ିବ। ଦୀର୍ଘ ଦିନ ପରେ ପୁଣି ଆକ୍ସନ୍ ମୁଭିରେ ନଜର ଆସୁଥିବା ସଲମାନଙ୍କୁ ଦର୍ଶକ କେତେ ଭଲ ପାଇବା ଦେଉଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଏପଟେ ସତର୍କ କରାଇଲା ଆମେରିକାର ରିପୋର୍ଟ, 2026ରେ ଭାରତ ପାକିସ୍ତାନର ଯୁଦ୍ଧ ହେବ। ଆମେରିକାର ପ୍ରମୁଖ think tank Council on Foreign Relation ସିଏଫଆର୍ର ନୂଆ ସତର୍କ ରିପୋର୍ଟ ଆସିଛି ଯେ 2026ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଭୀଷଣ ଯୁଦ୍ଧ ହୋଇପାରେ। କାଶ୍ମୀରରେ ଆତଙ୍କୀ କାର୍ଯ୍ୟକଳାପ ହିଁ ଯୁଦ୍ଧର କାରଣ ହେବ। କେବଳ ସେତିକି ନୁହେଁ, ଦୁଇ ଦେଶ ଅସ୍ତ୍ର କ୍ରୟ ବଢ଼ାଇ ଦେଇଥିବାରୁ ଉତ୍ତେଜନା ଆହୁରି ବଢ଼ିପାରେ ବୋଲି ରିପୋର୍ଟରେ ଦର୍ଶାଯାଇଛି। ମୁଖ୍ୟତଃ ଚୀନ ପ୍ରଦତ୍ତ ଅସ୍ତ୍ରଶସ୍ତ୍ର ଉପରେ ନିର୍ଭରଶୀଳ ପାକିସ୍ତାନ ଏବେ ଯୁଦ୍ଧ ବିମାନ ସଂଖ୍ୟା ବଢ଼ାଇବା ପାଇଁ ସବୁ ଶକ୍ତି ଲଗାଇ ଦେଇଛି। ଭାରତ ମଧ୍ୟ ପ୍ରତିରକ୍ଷା ବଜେଟ୍ ବଢ଼ାଇ ଅତ୍ୟାଧୁନିକ ଅସ୍ତ୍ର କ୍ରୟ କରୁଛି ଏବଂ ଖୁବ୍ ସମୟ ମଧ୍ୟରେ ଲକ୍ଷ୍ୟ ହାସଲ ରଣନୀତିରେ କାମ କରୁଛି। ପରମାଣୁ ସାମର୍ଥ୍ୟ ଯୋଗୁଁ ଯୁଦ୍ଧ ଭୟାନକ ହୋଇପାରେ ବୋଲି କାଶ୍ମୀରରେ ଆତଙ୍କୀ ଉତ୍ପାତ ହେବ ଯୁଦ୍ଧର କାରଣ। ଉଭୟ ଅସ୍ତ୍ର କିଣାକିଣିରେ ବ୍ୟସ୍ତ ରାଷ୍ଟ୍ର। ରିପୋର୍ଟ ମୁତାବକ, ପହଲଗାମ ଆକ୍ରମଣ ପରେ ଭାରତର ଅପରେସନ ସିନ୍ଦୁର ଭଳି ଘଟଣା ଆଗାମୀ ବର୍ଷ ପୁନରାବୃତ୍ତି ହେଲେ ଦୁଇ ପରମାଣୁ ଶକ୍ତି ସମ୍ପନ୍ନ ଦେଶ ମଧ୍ୟରେ ପୂର୍ଣ୍ଣାଙ୍ଗ ଯୁଦ୍ଧ ଆଶଙ୍କା ରହିଛି। କାଶ୍ମୀରରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ପାକିସ୍ତାନ ଲଗାତାର ପ୍ରୋତ୍ସାହିତ କରୁଛି। ଏହାକୁ ଭାରତ ଅଧିକ କାଳ ବରଦାସ୍ତ କରିବ ନାହିଁ। ଅର୍ଥନୈତିକ ସଙ୍କଟ ସତ୍ତ୍ୱେ ପାକିସ୍ତାନ ଅସ୍ତ୍ର କ୍ରୟ କରିବା ଜାରି ରଖିବା ତାର ମନ୍ଦ ଉଦ୍ଦେଶ୍ୟକୁ ସୂଚାଉଛି। ଚୀନ ସହିତ କେତେକ ଗୁପ୍ତ ବୁଝାମଣାରେ ପାକିସ୍ତାନ ଏବେ ଅସ୍ତ୍ର ହାସଲ କରୁଛି ଏବଂ ଭାରତ ଉପରେ ତୀକ୍ଷ୍ଣ ନଜର ରଖିଛି। ରିପୋର୍ଟ ଅନୁସାରେ, ଦୁଇ ଦେଶ ପରମାଣୁ ସାମର୍ଥ୍ୟ ଯୋଗୁଁ ଯୁଦ୍ଧ ପରିଣାମ ଭୟାବହ ହେବ। ତେବେ ଅପରେସନ ସିନ୍ଦୁର ପରେ ଯୁଦ୍ଧବିରତି ହେବା ଭଳି ଘଟଣା ପ୍ରମାଣିତ କରିଛି ଯେ କୂଟନୈତିକ ଚେଷ୍ଟା ଦ୍ୱାରା ଉତ୍ତେଜନା ନିୟନ୍ତ୍ରଣ କରାଯାଇପାରେ। ରିପୋର୍ଟରେ ଆମେରିକା ଏବଂ ଅନ୍ୟ ଦେଶଗୁଡ଼ିକ ଏହି ଉତ୍ତେଜନା କମାଇବା ପାଇଁ ମଧ୍ୟସ୍ଥତା କରିବାକୁ ପରାମର୍ଶ ଦିଆଯାଇଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ଥିଲେ ମଧ୍ୟ ପରସ୍ପର ପ୍ରତି ଘୋର ଅବିଶ୍ୱାସ ସ୍ଥିତି ଜାରି ରହିଛି। ପାକିସ୍ତାନ ଆତଙ୍କବାଦୀକୁ ସମର୍ଥନ ଜାରି ରଖିଛି ଏବଂ ଭାରତ ଏହି କ୍ଷେତ୍ରରେ ଶୂନ୍ୟ ସହନଶୀଳ ନୀତି ଅବଲମ୍ବନ କରୁଛି। ଆମେରିକା ରିପୋର୍ଟ ଦକ୍ଷିଣ ଏସିଆର ସ୍ଥିରତା ଉପରେ ପ୍ରଶ୍ନ ଉଠାଇବା ସହ କହିଛି ଯେ ଯୁଦ୍ଧ ସ୍ଥିତିରେ ଆମେରିକା ଏବଂ ରୁଷ ଭୂମିକା ନିର୍ଣ୍ଣାୟକ ହେବ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର କ'ଣ ରହିଛି। ଶୀତଦିନେ ରାତିରେ ଶୋଇବା ସମୟରେ ଆମେ ପ୍ରାୟତଃ ଥଣ୍ଡା ଅନୁଭବ କରୁ। ତେଣୁ ଲୋକମାନେ ସ୍ୱେଟର, ଜ୍ୟାକେଟ୍ କିମ୍ବା ମୋଜା ପିନ୍ଧନ୍ତି। ସ୍ୱେଟର କିମ୍ବା ଜ୍ୟାକେଟ୍ ପିନ୍ଧିବା ଦ୍ୱାରା ଆମ ଶରୀରରେ ଗରମ ଅନୁଭବ ହୁଏ। କିନ୍ତୁ କେତେକ କ୍ଷେତ୍ରରେ ଏପରି ଶୋଇବା ଅସହଜ ହୋଇଯାଇଥାଏ। ଏହା ଶରୀର ଉପରେ କିପରି ପ୍ରଭାବ ପକାଇଥାଏ, ଆସନ୍ତୁ ଜାଣିବା। ରାତିରେ ଶୋଇବା ପାଇଁ ଆମେ ସ୍ୱେଟର ପିନ୍ଧିବା ଉଚିତ କି ନାହିଁ? ରାତିରେ ସ୍ୱେଟର ପିନ୍ଧିବା ଦ୍ୱାରା ଶୋଇବା ସ୍ୱାସ୍ଥ୍ୟକର ନୁହେଁ। ଯଦି ଥଣ୍ଡା ହୁଏ ତେବେ ଭିନ୍ନ କଥା, କିନ୍ତୁ ପ୍ରତିଦିନ ଏକ ଘନ ସ୍ୱେଟର କିମ୍ବା ଜ୍ୟାକେଟ୍ ପିନ୍ଧି ଶୋଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ରକ୍ତ ପ୍ରବାହ ସମସ୍ୟା ଦେଖାଯାଇପାରେ, କାରଣ ପଶମ ପୋଷାକ ଶରୀରରେ ଲାଗି ରହିକି ଯାହା ରକ୍ତ ସଞ୍ଚାଳନକୁ ବାଧା ଦେଇପାରେ। ଏହା ନର୍ଭସ୍ କିମ୍ବା ଚିନ୍ତାର ଭାବନା ସୃଷ୍ଟି କରିପାରେ। ଚର୍ମ ସମସ୍ୟା, ସ୍ୱେଟର ପଶ୍ଚିମ ତନ୍ତୁ ଶୁଷ୍କ ହୋଇଯାଏ। ଏହା ଚର୍ମ କୁଣ୍ଡାଇ କିମ୍ବା ରାସେସ୍ ସୃଷ୍ଟି କରିପାରେ, ଏକ୍ଜିମାକୁ ବଢ଼ାଇପାରେ କିମ୍ବା ଚର୍ମର ଆର୍ଦ୍ରତା ହ୍ରାସ କରିପାରେ। ଶରୀର ତାପମାତ୍ରା ବୃଦ୍ଧି, ପଶମ ଶରୀର ଭିତରେ ତାପକୁ ଧରି ରଖେ। ଏହା ଉଚ୍ଚ ରକ୍ତଚାପ ଥିବା ଲୋକଙ୍କର ଶରୀର ଅତ୍ୟଧିକ ତାପମାତ୍ରା, ଝାଳ, ବାରମ୍ବାର ନିଦ ଭାଙ୍ଗିବା ଏବଂ ଚିନ୍ତା କିମ୍ବା ମୁଣ୍ଡ ବୁଲାଇ ଦେବାର କାରଣ ହୋଇପାରେ। ଘନ ପୋଷାକ ଛାତି ଉପରେ ଚାପ ପକାଇପାରେ। ସୂକ୍ଷ୍ମ ପଶମ ତନ୍ତୁ ନାକ ଭିତରକୁ ପ୍ରବେଶ କରି ଆଲର୍ଜି କିମ୍ବା ଶ୍ୱାସକ୍ରିୟା ସମସ୍ୟା ସୃଷ୍ଟି କରିପାରେ। ଶ୍ୱାସକ୍ରିୟା ସମସ୍ୟା ପାଇଁ ଆସ୍ଥମା ରୋଗୀମାନେ ବିଶେଷ ଭାବେ ଦୁର୍ବଳ ହୋଇପାରନ୍ତି। ଶୀତଦିନେ ଅତ୍ୟଧିକ ଘନ କିମ୍ବା ଭାରୀ ପୋଷାକ ପିନ୍ଧିବା ପରିହାର କରନ୍ତୁ। ହାଲୁକା ପୋଷାକକୁ ପରିଧାନ କରନ୍ତୁ। ଆପଣ ପତଳା ସୂତା ଲୁଗା ଉପରେ ଏକ ମୋଟା ଥର୍ମାଲ କୋଟ୍ ମଧ୍ୟ ପିନ୍ଧିପାରିବେ। ବହୁତ ଘନ ମୋଜା ପିନ୍ଧିବା ଉଚିତ ନୁହେଁ। ଶୋଇଲା ବେଳେ କପା ମୋଜା ପିନ୍ଧନ୍ତୁ। ଘନ ସ୍ୱେଟର କିମ୍ବା ଜ୍ୟାକେଟ୍ ପିନ୍ଧିବା ପରିବର୍ତ୍ତେ ଘନ କିମ୍ବା ଗରମ କମ୍ବଳ ଘୋଡ଼ାଇ ହେବା ନିହାତି ଭଲ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର କ'ଣ ରହିଛି। ପୁଣି ଟ୍ରେନ୍ ବୁକିଂ ନିୟମ ବଦଳାଇଲା IRCTC, ଯାତ୍ରା କରିବାକୁ ଥିଲେ ଜାଣିନିଅନ୍ତୁ। ଭାରତୀୟ ରେଳବାଇ ଆଧାର ଯାଞ୍ଚ ହୋଇଥିବା IRCTC ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ରାହତ ଘୋଷଣା କରିଛି। ଆଡ଼ଭାନ୍ସ ରିଜର୍ଭେସନ୍ ପିରିୟଡ଼ ARPର ପ୍ରଥମ ଦିନରେ ଜେନେରାଲ ରିଜର୍ଭ ଟିକେଟ୍ ବୁକିଂ ପାଇଁ ଏବେ ଅଧିକ ଘଣ୍ଟା ମିଳିବ। 29 ଡିସେମ୍ବର 2025ରୁ ଆରମ୍ଭ ହେଉଥିବା ଏହି ନିୟମ ଅନୁଯାୟୀ 12 ଜାନୁଆରୀ 2026ର ବୁକିଂ ପାଇଁ ଟିକେଟ୍ ବୁକିଂ ୱିଣ୍ଡୋକୁ ମୋଟ 16 ଘଣ୍ଟା କରିଦିଆଯାଇଛି। ଏହାଦ୍ୱାରା ଟାଉଟ ଏବଂ ଅନ୍ୟ ଅସାଧୁ ଉପାଦାନକୁ ରୋକି ପ୍ରକୃତ ଯାତ୍ରୀମାନଙ୍କୁ ସୁବିଧା ମିଳିବ। ପ୍ରଥମ ଦିନରେ ଆଧାର ଯାଞ୍ଚ ଉପଭୋକ୍ତାଙ୍କୁ ପ୍ରାଥମିକତା। ରେଳବାଇ ପୂର୍ବରୁ ଘୋଷଣା କରିଥିଲା ଯେ 29 ଡିସେମ୍ବର 2025ରୁ ରିଜର୍ଭ ଟିକେଟ୍ ବୁକିଂର ପ୍ରଥମ ଦିନ ସକାଳ 8ଟାରୁ ଦୁପୁର 12ଟା ଯାଏଁ କେବଳ ଆଧାର ଯାଞ୍ଚ ହୋଇଥିବା IRCTC ଉପଭୋକ୍ତାମାନେ ହିଁ ଅନଲାଇନ୍ ଟିକେଟ୍ ବୁକ୍ କରିପାରିବେ। ଏବେ ରେଳବାଇ ବୋର୍ଡ଼ ଏହି ସମୟସୀମାକୁ ଚରଣବଦ୍ଧ ଭାବେ ରାତି 12ଟା ଯାଏଁ ବଢ଼ାଇବାକୁ ନିଷ୍ପତ୍ତି ନେଇଛି। ରେଳବାଇ ବୋର୍ଡ଼ର ନିଷ୍ପତ୍ତି ଅନୁଯାୟୀ ପ୍ରଥମ ଦିନର ବୁକିଂ ସମୟକୁ ଧୀରେ ଧୀରେ ରାତି 12ଟା ଯାଏଁ ବଢ଼ାଯିବ। 12 ଜାନୁଆରୀ 2026ର ବୁକିଂ ପାଇଁ ଏବେ ୱିଣ୍ଡୋ ସକାଳ 8ଟାରୁ ରାତି 12ଟା ଯାଏଁ କେବଳ ଆଧାର ଯାଞ୍ଚ ଉପଭୋକ୍ତା ପାଇଁ ଉପଲବ୍ଧ ରହିବ। ଚରଣବଦ୍ଧ ବୁକିଂ ବ୍ୟବସ୍ଥାର ବିବରଣୀ 29 ଡିସେମ୍ବର 2025ରୁ ଆରମ୍ଭ ହେବ। ଏହି ଦିନ ସକାଳ 8ଟାରୁ ଦ୍ୱିପହର 12ଟା ଯାଏଁ କେବଳ ଆଧାର ଯାଞ୍ଚ ହୋଇଥିବା ବେଳେ IRCTC ଉପଭୋକ୍ତାମାନେ ଅନଲାଇନ୍ ରିଜର୍ଭ ଟିକେଟ୍ ବୁକ୍ କରିପାରିବେ। ଆଧାର ଯାଞ୍ଚ ହୋଇନଥିବା ଉପଭୋକ୍ତାମାନେ ଦ୍ୱିପହର 12ଟା ପରେ ବୁକିଂ କରିବେ। 5 ଜାନୁଆରୀ 2026ରୁ ବୁକିଂ ୱିଣ୍ଡୋକୁ ଆହୁରି ବଢ଼ାଯିବ। ସକାଳ 8ଟାରୁ ସନ୍ଧ୍ୟା 4ଟା ଯାଏଁ କେବଳ ଆଧାର ଯାଞ୍ଚ ଉପଭୋକ୍ତାମାନେ ଅନଲାଇନ୍ ଟିକେଟ୍ ବୁକ୍ କରିପାରିବେ। ଅନ୍ୟ ଉପଭୋକ୍ତାମାନେ ସନ୍ଧ୍ୟା 4ଟା ପରେ ବୁକିଂ କରିପାରିବେ। ଚରଣବଦ୍ଧ ପ୍ରକ୍ରିୟାର ଅନ୍ତିମ ଚରଣରେ ସକାଳ 8ଟାରୁ ରାତି 12ଟା ଯାଏଁ ସମ୍ପୂର୍ଣ୍ଣ ସମୟ ଆଧାର ଯାଞ୍ଚ ଉପଭୋକ୍ତା ପାଇଁ ସଂରକ୍ଷିତ ରହିବ। ତଥାପି କମ୍ପ୍ୟୁଟରାଇଜ୍ PRC କାଉଣ୍ଟରରୁ ଟିକେଟ୍ ବୁକିଂରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର କ'ଣ ରହିଛି। ସୋଫାରୁ ଉଠୁ ଉଠୁ ଫୁଟିଗଲା ଗୁଳି, ଏନ୍ଆର୍ଆଇ ଯୁବକଙ୍କର ଚାଲିଗଲା ଜୀବନ। ମୃତ୍ୟୁ କେତେବେଳେ ଆସିଯାଏ, ଏହା କେହି କହିପାରିବେ ନାହିଁ। ପଞ୍ଜାବର ଫିରୋଜପୁରରୁ ଏପରି ଏକ ଦୁଃଖଦପୂର୍ଣ୍ଣ ଘଟଣା ଘଟିଛି, ଯାହା ଜାଣିଲେ ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ। ଗତ ସୋମବାର ଜଣେ ବ୍ୟକ୍ତି ସୋଫାରୁ ଉଠିଲା ବେଳେ ଅଣ୍ଟାରେ ଝୁଲୁଥିବା ପିସ୍ତଲଟି ଫୁଟି ଯାଇଥିଲା। ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ନାଁ ହରପିନ୍ଦର ସିଂହ ଓରଫ ସୋନୁ। ସେ ଜଣେ ଏନ୍ଆର୍ଆଇ ଥିଲେ ଏବଂ ସେ ଧନୀ ସୁଚା ସିଂହ ଗାଁକୁ ଆସି ରହୁଥିଲେ। ପୋଲିସ ମୁତାବକ, ଘଟଣା ଘଟିବା ଫଳରେ ହରପିନ୍ଦର ଜଣେ ସମ୍ପର୍କୀୟଙ୍କ ସହିତ ସୋଫାରେ ବସିଥିଲେ। ସେ ଠିଆ ହେବା ମାତ୍ରେ ପିସ୍ତଲରୁ ଗୁଳି ଚାଲିଯାଇ ତାଙ୍କ ପେଟରେ ବାଜିଥିଲା। ତାଙ୍କ ପରିବାର ଲୋକ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନେଇଯାଇଥିଲେ, କିନ୍ତୁ ପ୍ରାଥମିକ ଚିକିତ୍ସା ପରେ ସରକାରୀ ହସ୍ପିଟାଲରେ ଥିବା ଡାକ୍ତରମାନେ ତାଙ୍କୁ ବଠିଣ୍ଡାକୁ ରେଫର କରିଥିଲେ। ବଠିଣ୍ଡା ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଘଟଣା ସମ୍ପର୍କରେ ସୂଚନା ପାଇ ପୋଲିସ ତୁରନ୍ତ ସେଠାରେ ପହଞ୍ଚି ଘରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲା। ଏଥିରୁ ଦେଖିବାକୁ ପାଇଥିଲା ଯେ ସୋନୁ ତାଙ୍କ ଅଣ୍ଟାରେ ଏକ ଲୋଡେଡ୍ ପିସ୍ତଲ ଝୁଲାଇଥିଲେ। ଯେତେବେଳେ ସେ ସୋଫାରୁ ଉଠିଲେ, ହଠାତ୍ ପିସ୍ତଲରୁ ଗୁଳି ଫୁଟି ଯାଇଥିଲା। ଶବ୍ଦ ଶୁଣି ପରିବାର ଅନ୍ୟ ସଦସ୍ୟମାନେ ହରପିନ୍ଦରଙ୍କ ସାହାଯ୍ୟ ପାଇଁ ଧାଇଁ ଆସିଥିଲେ ଏବଂ ତାଙ୍କୁ ରୁମ୍ ବାହାରକୁ ନେଇ ଯାଉଥିବାର ଦେଖାଯାଇଛି। ଉକ୍ତ ଘଟଣା ପରେ ତାଙ୍କୁ ଏକ ସରକାରୀ ହସ୍ପିଟାଲକୁ ନିଆଯାଇଥିଲା, ଯେଉଁଠାରେ ଡାକ୍ତରମାନେ ତାଙ୍କୁ ଅନ୍ୟ ଏକ ଡାକ୍ତରଖାନାକୁ ରେଫର କରିଥିଲେ। କିନ୍ତୁ ନେବା ବାଟରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ତାଙ୍କର ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା। ସଦର ପୋଲିସ ଷ୍ଟେସନର ଷ୍ଟେସନ ହାଉସ୍ ଅଫିସର ରବିନ୍ଦର ଶର୍ମା ହରପିନ୍ଦରଙ୍କ ବାପା ଦର୍ଶନ ସିଂହଙ୍କ ବୟାନ ରେକର୍ଡ କରିଛି ଏବଂ ଭାରତୀୟ ଦଣ୍ଡ ସଂହିତା ଧାରା 144 ଅନୁଯାୟୀ ମୃତଦେହକୁ ପରିବାରକୁ ହସ୍ତାନ୍ତର କରାଯାଇଛି। କହି ରଖୁଛୁ ଯେ ହରପିନ୍ଦର ସମ୍ପ୍ରତି ବିଦେଶରୁ ଯାତ୍ରା କରି ଫେରିଥିଲେ। ତାଙ୍କର ଜଣେ 2 ବର୍ଷର ଝିଅ ମଧ୍ୟ ରହିଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର କ'ଣ ରହିଛି। ପୁଣି ପାକିସ୍ତାନୀ ସେନା ମୁଖ୍ୟ ଅସୀମ ମୁନିର ଚର୍ଚ୍ଚାରେ। ନିଜ ଭଣଜାକୁ ଜାଇଁ କରାଇଲେ ମୁନିର। ନିଜ ଭାଇର ପୁଅ ସହିତ ଝିଅର କଲେ ବିବାହ। ବିବାହରେ ଯୋଗ ଦେଲେ ବଡ଼ ବଡ଼ ଗେଷ୍ଟ। ବିବାହ ଉତ୍ସବ ଡିସେମ୍ବର 26, 2025ରେ ମୁନିରଙ୍କ ଝିଅ ତାଙ୍କ ଭାଇର ପୁଅ ଅବଦୁଲ ରେହମାନଙ୍କୁ ବିବାହ କରିଥିଲେ। ଏହି ବିବାହ ଉତ୍ସବ ରାୱଲପିଣ୍ଡିରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଦେଶର ମୁଖ୍ୟ ଏବଂ ରାଜନୈତିକ ନେତା, ସାମରିକ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ଉତ୍ସବକୁ ଗୋପନୀୟ ରଖାଯାଇଥିଲା ଏବଂ କୌଣସି ଫଟୋ ପ୍ରକାଶିତ ହୋଇନଥିଲା। ଅସୀମ ମୁନିର ତାଙ୍କ ଭାଇର ପୁଅ ସହିତ ତାଙ୍କ ଝିଅର ବିବାହ କରାଇଥିଲେ, କାରଣ ମୁନିରଙ୍କ ଝିଅ ବିବାହରେ ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ଏବଂ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ, ଉପ ପ୍ରଧାନମନ୍ତ୍ରୀ ଇସାକ ଡାର ତଥା ପଞ୍ଜାବ ମୁଖ୍ୟମନ୍ତ୍ରୀ ମରିୟମ ନୱାଜ ସରିଫ, ଆଇଏସ୍ଆଇ ମୁଖ୍ୟ ଏବଂ ଅବସରପ୍ରାପ୍ତ ଜେନେରାଲ ସମେତ ପାକିସ୍ତାନୀ ସେନାର ଅନ୍ୟାନ୍ୟ ସଦସ୍ୟ ଯୋଗ ଦେଇଥିଲେ। ପାକିସ୍ତାନ ସାମ୍ବାଦିକ ଜାହିଦ ରେସଗିରି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଭିଡ଼ିଓ ଜାରି କରି କହିଛନ୍ତି ଯେ ମୁନିର ତାଙ୍କ ଝିଅଙ୍କୁ ତାଙ୍କ ଭାଇ କାସିମ ମୁନିରଙ୍କ ପୁଅ ଅବଦୁଲ ରେହମାନ ସହିତ ବିବାହ ଦେଇଛନ୍ତି। ପାକିସ୍ତାନୀ ସାମ୍ବାଦିକ ଜାହିଦ ରେସଗିରି କହିଛନ୍ତି ଯେ ଅସୀମ ମୁନିରଙ୍କର ଚାରି ଝିଅ ଅଛି ଏବଂ ଏହା ତାଙ୍କର ତୃତୀୟ ଝିଅର ବିବାହ ଥିଲା। ସେ ପୂର୍ବରୁ ସେନାରେ ଜଣେ କ୍ୟାପ୍ଟେନ୍ ଥିଲେ, କିନ୍ତୁ ପରେ ସିଭିଲ ସର୍ଭିସରେ ଯୋଗ ଦେଇଥିଲେ। ମୁନିରଙ୍କ ଝିଅ ନାମ ମେହନୁର ଅବଦୁଲ ରେହମାନ ମଧ୍ୟ ପୂର୍ବରୁ ସେନାର ଜଣେ କ୍ୟାପ୍ଟେନ୍ ଥିଲେ, କିନ୍ତୁ ପରେ ସିଭିଲ ସର୍ଭିସରେ ଯୋଗ ଦେଇଥିଲେ। ସିଭିଲ ସର୍ଭିସରେ ସେନା ଅଧିକାରୀଙ୍କ ପାଇଁ ଏକ କୋଟା ରହିଛି। ସେହି ଅନୁଯାୟୀ ସେ ଏବେ ଜଣେ ସହାୟକ କମିଶନର ଭାବେ କାର୍ଯ୍ୟ କରୁଛନ୍ତି। ମୁନିରଙ୍କ ଝିଅ ବିବାହରେ ଯୋଗ ଦେଇନଥିଲେ ୟୁଏଇ ରାଷ୍ଟ୍ରପତି। ପାକିସ୍ତାନ ସାମ୍ବାଦିକ ରିପୋର୍ଟ କହିଛନ୍ତି ଯେ ଅନେକ ଅବସରପ୍ରାପ୍ତ ଜେନେରାଲ ଏବଂ ସେନା ମୁଖ୍ୟ ବିବାହରେ ଯୋଗ ଦେଇଥିଲେ। ସେ ଆହୁରି ମଧ୍ୟ କହିଛନ୍ତି, ୟୁଏଇ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟେଦ ଅଲ୍ ନାହ୍ୟାନ ଏହି ହାଇ ପ୍ରୋଫାଇଲ୍ ବିବାହରେ ଯୋଗ ଦେଇନଥିଲେ, କିନ୍ତୁ 400ରୁ ଅଧିକ ଅତିଥି ଆସିଥିଲେ। ସୁରକ୍ଷା କାରଣରୁ କାର୍ଯ୍ୟକ୍ରମକୁ ଗୁପ୍ତ ରଖାଯାଇଥିଲା। ବିବାହଟି ଜେନେରାଲ ହେଡକ୍ୱାର୍ଟର୍ସ ମଧ୍ୟରେ ମୁନିରଙ୍କର ବାସଭବନ ଭିତରେ ଅନୁଷ୍ଠିତ ହୋଇଥିଲା। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର କ'ଣ ରହିଛି। ଠାରୁ ସିରିଟ ଲେଜର କିଣିବାକୁ ଯାଉଛି ବାଂଲାଦେଶ, ଭାରତ ଉପରେ ପଡ଼ିବ ଏହାର କିପରି ପ୍ରଭାବ? ଭାରତ ବାଂଲାଦେଶ ସମ୍ପର୍କ ତିକ୍ତ ହେବାରେ ଲାଗିଛି, ଆଉ ଏହି ସମୟରେ ଢାକା ଦ୍ରୁତ ଗତିରେ ଏହାର ସାମରିକ କ୍ଷମତାକୁ ସୁଦୃଢ଼ କରିବାକୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ମହମ୍ମଦ ୟୁନୁସଙ୍କ ମଧ୍ୟବର୍ତ୍ତୀକାଳୀନ ସରକାର ତୁର୍କୀ ମୁହାଁ ହେଇଛି। ତାଠାରୁ ସିରିଟ ଲେଜର ଗାଇଡେଡ୍ ମିସାଇଲ୍ କିଣିବାକୁ ନିଷ୍ପତ୍ତି ନେଇଛି। ଏହି ସ୍ମାର୍ଟ ମିସାଇଲ୍, ଯାହା ପୂର୍ବରୁ ବାଂଲାଦେଶର ଡ୍ରୋନ୍ ଏବଂ ଆଗାମୀ ଆକ୍ରମଣକାରୀ ହେଲିକପ୍ଟରରେ ସଂଯୁକ୍ତ ଅଛି, ଏହା ଆଧୁନିକ ଯୁଦ୍ଧରେ ସଠିକ୍ ଆକ୍ରମଣ ପାଇଁ କ୍ଷମତା ବୃଦ୍ଧି କରିବ। ବାସ୍ତବିକ କଥା ହେଲା, ଶେଖ ହାସିନାଙ୍କ କାର୍ଯ୍ୟକାଳ ପରେ ମହମ୍ମଦ ୟୁନୁସଙ୍କର ନେତୃତ୍ୱାଧୀନ ମଧ୍ୟବର୍ତ୍ତୀକାଳୀନ ସରକାର ଅଧୀନରେ ବାଂଲାଦେଶ ପାକିସ୍ତାନ ସମ୍ପର୍କ ମଜବୁତ ହେଇଛି। ପାକିସ୍ତାନ ପୂର୍ବରୁ ହିଁ ତୁର୍କୀଠାରୁ ବହୁତ ପରିମାଣରେ ଅସ୍ତ୍ରଶସ୍ତ୍ର କ୍ରୟ କରୁଛି। ଉଲ୍ଲେଖନୀୟ ଯେ ବାଂଲାଦେଶ ପୂର୍ବରୁ ତୁର୍କୀଠାରୁ ବାୟରିକଟାର TB2 drone କିଣିସାରିଛି, ଯାହା ବ୍ୟବହାର ଭାରତୀୟ ସୀମା ଉପରେ ନଜର ରଖିବା ପାଇଁ ବ୍ୟବହୃତ ହେଉଛି। ରିପୋର୍ଟ ଅନୁସାରେ, ପ୍ରତିରକ୍ଷା ମନ୍ତ୍ରଣାଳୟର ଟେଣ୍ଡର ପ୍ରକ୍ରିୟା ଥିବା ସତ୍ତ୍ୱେ ତୁର୍କୀର ସିରିଟ ମିସାଇଲ ସିଷ୍ଟମକୁ ଚୟନ କରିବାର ସମ୍ଭାବନା ରହିଛି। ତୁର୍କୀ କମ୍ପାନୀ ରୋକେଟସନ ଦ୍ୱାରା ନିର୍ମିତ ଏହି ମିସାଇଲ ସଠିକ୍ ମୂଲ୍ୟର। ଏହା ଆକ୍ରମଣ ହେଲିକପ୍ଟର ମଧ୍ୟ ଲଗାଯାଇପାରିବ। ଏହା ସ୍ଥିର ଏବଂ ଗତିଶୀଳ ଲକ୍ଷ୍ୟକୁ ନଷ୍ଟ କରିପାରିବ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର କ'ଣ ରହିଛି।
ଇସ୍ରାଏଲ ନିକଟରେ ବଡ଼ ନିଷ୍ପତ୍ତି ନେଇ ସୋମାଲିଆର ଏକ ଅଂଶ ସୋମାଲିଲାଣ୍ଡକୁ ଅଲଗା ଦେଶ ଭାବେ ମାନ୍ୟତା ଦେଇଥିଲା। ଏହାକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ଇସ୍ରାଏଲ ଦୁନିଆର ଏକମାତ୍ର ଦେଶ, ଯିଏକି ସୋମାଲିଲାଣ୍ଡକୁ ଅଲଗା ଦେଶ ଭାବେ ମାନ୍ୟତା ଦେଇଛି। କିନ୍ତୁ ଏହାକୁ ନେଇ ଜାତିସଂଘର ସୁରକ୍ଷା ପରିଷଦର ମିଟିଂରେ ବହୁ ଦେଶ ପ୍ରଶ୍ନ ଉଠାଇଛନ୍ତି। ଏହି ଦେଶ ଜାତିସଂଘର ସୁରକ୍ଷା ପରିଷଦରେ କହିଛି ଯେ ଇସ୍ରାଏଲର ଏହି ନିଷ୍ପତ୍ତି ପଛରେ ବିପଜ୍ଜନକ ଉଦ୍ଦେଶ୍ୟ ରହିଛି। ସେ କହିଛନ୍ତି, ଇସ୍ରାଏଲ ଚାହୁଁଛି ପୂର୍ବରୁ ସୋମାଲିଲାଣ୍ଡକୁ ଏକ ଅଲଗା ଦେଶର ମାନ୍ୟତା ଦିଆଯାଉ ଏବଂ ପୁଣି ଥରେ ଗାଜାରୁ ପାଲେଷ୍ଟାଇନ ଲୋକଙ୍କୁ ହଟାଇ ସେଠାରେ ବସାଇ ଦିଆଯାଉ। ଏଭଳି ଭାବରେ ଗାଜା ଉପରେ ଦଖଲ କରିହେବ। ମୁସଲମାନ ଦେଶ କହିଛି ଯେ ଇସ୍ରାଏଲର ଏହି ନିଷ୍ପତ୍ତି ସିଧାସଳଖ ଭାବେ ଗାଜାକୁ ନେଇ ଏକ ପ୍ଲାନର ଅଂଶ। ଜାତିସଂଘରେ ସୋମାଲିଆର ରାଷ୍ଟ୍ରଦୂତ ଅବୁବକର ଦାହିର ଉସ୍ମାନ କହିଛନ୍ତି ଯେ ଇସ୍ରାଏଲର ଏହି ନିଷ୍ପତ୍ତି ଭୁଲ ଏବଂ ସିଧା ଭାବରେ ଉକସାଇବା ଭଳି ପଦକ୍ଷେପ। ସେ ଆହୁରି କହିଛନ୍ତି, ଇସ୍ରାଏଲ ଏକ ସାର୍ବଭୌମ ଦେଶକୁ ଅଂଶର ଅଲଗା କରି ଅଲଗା ଦେଶ ଭାବେ ମାନ୍ୟତା ଦେଉଛି, ଯାହାକି ଭୁଲ। ସେ ଆହୁରି କହିଛନ୍ତି ଯେ ଏହି ନିଷ୍ପତ୍ତି ପୂରା ଆଫ୍ରିକାରେ ଅଶାନ୍ତି ସୃଷ୍ଟି କରିପାରେ। ଏହାଛଡ଼ା ଲୋହିତ ସାଗରର ଆଖପାଖ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଯିବ। ଉସ୍ମାନ କହିଛନ୍ତି, ସୋମାଲିଆ ଏହି ନିଷ୍ପତ୍ତିକୁ ଇସ୍ରାଏଲ ପକ୍ଷରୁ ଗାଜାକୁ ନେଇ ପ୍ଲାନ୍ ଭାବରେ ଦେଖିଥିବ। ଏହା ସମ୍ଭବ ହୋଇପାରେ ଯେ ଇସ୍ରାଏଲ ପକ୍ଷରୁ ଗାଜାର ଲୋକମାନଙ୍କୁ ଏଠାରେ ରହିବାକୁ ଚେଷ୍ଟା କରାଯାଉଛି। ସେ ଆହୁରି କହିଛନ୍ତି, ଇସ୍ରାଏଲର ଆକ୍ରମଣାତ୍ମକ ଅନ୍ତ ହେବା ଦରକାର। 22 ମୁସଲମାନ ଦେଶକୁ ସଂଗଠନ ଆରବ ଲିଗ୍ ପକ୍ଷରୁ କହି ତାଙ୍କର ରାଷ୍ଟ୍ରଦୂତ ମାଗେଦ ଅବଦେଲ ଫତେହ ଅବଦେଲ ଅଜିଜ କହିଛନ୍ତି ଯେ ଏଭଳି ସ୍ଥିତି ବିପଜ୍ଜନକ ହୋଇପାରେ। ଏଭଳି ମଧ୍ୟ ସମ୍ଭବ ହୋଇଛି ଯେ ଇସ୍ରାଏଲ ପକ୍ଷରୁ ସୋମାଲିର ବନ୍ଦରର ଭୁଲ ବ୍ୟବହାର କରାଯାଉଛି ଏବଂ ସେଠାରେ ନିଜର ସାମରିକ ଆଡ୍ଡା ତିଆରି କରାଯାଇଛି। ଏହାଛଡ଼ା ଚୀନ ମଧ୍ୟ ମୁସଲମାନ ଦେଶର ସାଥ ଦେଇଛି। ଜାତିସଂଘରେ ତାଙ୍କ ଦୂତ ସୁନ୍ ଲି କହିଛନ୍ତି, ଆମେ ସୋମାଲିଆକୁ ବିଭାଜିତ କରିବାର କୌଣସି ନିଷ୍ପତ୍ତିକୁ ବିରୋଧ କରିପାରିବୁନି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର କ'ଣ ରହିଛି। 99 ରନରେ ସରିଗଲା ବଲ୍। ପ୍ରଥମ ଟି-20ରେ ଶତକ ମାରିପାରିଲେନି ଖେଳାଳି, ହତାଶ ହୋଇ ପଡ଼ିଆରୁ ଚାଲିଗଲେ। 5 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ବ୍ୟାଟ୍ସମ୍ୟାନ୍ ପାଇଁ ଏହା ଏକ ବିଶେଷ କଷ୍ଟକର। କିନ୍ତୁ ଯଦି ଖେଳାଳି ଅପରାଜିତ ରହିବା ସତ୍ତ୍ୱେ ମାତ୍ର ଗୋଟିଏ ରନ୍ ପାଇଁ ଶତକ ହାସଲ କରିବାରୁ ବଞ୍ଚିତ ହୁଅନ୍ତି, ତେବେ ଏହା ନିଶ୍ଚିତ ଭାବରେ ଯନ୍ତ୍ରଣାଦାୟକ। ଏଭଳି କିଛି ପରିସ୍ଥିତି ଦେଖାଯାଇଛି ବିବିଏଲ୍ରେ। ଓଭର ଶେଷ ହୋଇଯାଇଥିଲା ଏବଂ ବ୍ୟାଟ୍ସମ୍ୟାନ୍ 99 ରନ୍ କରି ଅପରାଜିତ ହୋଇ ଫେରିଥିଲେ। ଆଜି ବିଗ୍ ବ୍ୟାସ୍ ଲିଗ୍ ବିବିଏଲ୍ରେ ସିଡନୀ ଥଣ୍ଡର ଏବଂ ପର୍ଥ ସ୍କର୍ଚ ଏକ ମ୍ୟାଚ୍ ଖେଳିଥିଲେ। ପ୍ରଥମେ ବ୍ୟାଟିଂ କରି ପର୍ଥ ସ୍କର୍ଚ ପ୍ରାରମ୍ଭିକ ୱିକେଟ୍ ନେଇଥିଲା, ଯାହାଫଳରେ ଅଧିନାୟକ ଆଷ୍ଟନ ଟର୍ନରକୁ ପଞ୍ଚମ ସ୍ଥାନରେ ଆସିବାକୁ ପଡ଼ିଥିଲା। ସେ ଆସିବା ମାତ୍ରେ ବିସ୍ଫୋରକ ବ୍ୟାଟିଂ କରିଥିଲେ ଏବଂ ଆରମ୍ଭରୁ ଖରାପ ଫର୍ମରେ ଥିବା ଦଳ ଶେଷରେ 200ରୁ ଅଧିକ ସ୍କୋର କରିବା ସଫଳ ହୋଇଥିଲା। ପର୍ଥ ସ୍କର୍ଚ ଅଧିନାୟକ ଆଷ୍ଟନ ଟର୍ନର ମାତ୍ର 41 ବଲରୁ ଅପରାଜିତ 99 ରନ୍ କରିଥିଲେ। ଏଥିରେ 8ଟି ଚୌକା ସହିତ 8ଟି ଛକା ମଧ୍ୟ ସାମିଲ ଥିଲା। ମୋଟାମୋଟି ଭାବରେ ତାଙ୍କର 99 ରନ୍ ମଧ୍ୟରୁ 80 ରନ୍ ଚୌକା ଏବଂ ଛକାରୁ ଆସିଥିଲା। କିନ୍ତୁ ସେ ଆଉ ଗୋଟେ ରନ୍ ମଧ୍ୟ କରିପାରିନଥିଲେ, ନିରାଶ ହୋଇଯାଇଥିଲେ। କାରଣ ଆଷ୍ଟନ ଟର୍ନର ଏପର୍ଯ୍ୟନ୍ତ ଟି-20 କ୍ରିକେଟରେ ଶତକ ମାରିନାହାନ୍ତି। ଯଦିଓ ସେ 16ଟି ଅର୍ଦ୍ଧଶତକ ହାସଲ କରିଛନ୍ତି, ତଥାପି ସେ ଗୋଟେ ରନ୍ ପାଇଁ ହାତଛଡ଼ା ହୋଇଯାଇଛନ୍ତି। ଏହି 99 ରନ୍ ପର୍ଯ୍ୟନ୍ତ ଅର୍ଦ୍ଧଶତକ ଭାବେ ଗଣନା କରାଯିବ। ଟର୍ନରଙ୍କ ପାଖରେ ତାଙ୍କର ପ୍ରଥମ ଟି-20 ଶତକ ହାସଲ କରିବାର ସୁଯୋଗ ଥିଲା, କିନ୍ତୁ ଏହା ସମ୍ଭବ ହୋଇପାରିନଥିଲା। ଏହା ନିଶ୍ଚିତ ଭାବରେ ତାଙ୍କୁ ଏକ ଶକ୍ତ ଧକ୍କା ଦେଇଥିବ, କାରଣ 99 ରନ୍ ଯେତେବେଳେ ହୋଇଯାଇଥିଲା, ସେତେବେଳେ ଆଉ ବଲ୍ ମଧ୍ୟ ରହିନଥିଲା। ଏପରିକି ତାଙ୍କୁ ଏଥିପାଇଁ ଅନଲକି ଖେଳାଳି ଭାବେ ବିବେଚନା କରାଯାଉଛି। ଆଜିର ନ୍ୟୁଜ୍କୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଭାରତ। ଆପଣଙ୍କ ଦିନ ଶୁଭମୟ ହେଉ।
ଧନ୍ୟବାଦ। ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଏକ୍ସକ୍ଲୁସିଭ୍।